ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଇଜନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରା ଜୁସ୍, ଯାହାକି ବହୁତ ପିତା ଥାଏ ତ କିନ୍ତୁ ଆମ ଦେହ ପ୍ରତି ବହୁତ ଭଲ ଥାଏ ଫ୍ରେଣ୍ଡସ୍। ଆଉ ମୁଁ କେଉଁ ପରିକା କଲରା ଜୁସ୍ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ତ ନା ଶୁଣିକିନା ବି ମୁହଁ ଖଟା ହେଇଯାଉଥିବ, ପିତା ହେଇଯାଉଥିବ କି ନାହିଁ ଫ୍ରେଣ୍ଡସ୍? ତ କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ। ତ ଆମେ ସପ୍ତାହକୁ ନିହାତି ଗୋଟେ ଥର ପିଇବା ଦରକାର ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ କେଉଁ ପରୀକ୍ଷା କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓ ଟିକେ କିଏ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ପ୍ଲିଜ୍ ନିହାତି ଜଣେଇବେ। ତ ଏଇ ଜୁସ୍ଟି ଡାଇବେଟିସ୍ ପେସେଣ୍ଟ ପାଇଁ ତ ବହୁତ ଭଲ, ଆଉ ଆମେ ବି ନର୍ମାଲ୍ ଲୋକ ବି ପିଇପାରିବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ କଲରା କିଛି ନେଇଯାଇଛି, ଛୋଟ କଲରା ନେଇଯାଇଛି, ତାକୁ ଭଲସେ ଧୋଇ ଦେଇଛି। ତାପରେ ତାକୁ ମୁଁ କାଟି ନେଉଛି କେଉଁ ପରିକା ଦେଖନ୍ତୁ। ତ ଭିତରେ ମଞ୍ଜି ହେଇଯାଇଥିଲା, ତ ମୁଁ ମଞ୍ଜି ଗୁଡ଼ିକୁ ଫ୍ରେଣ୍ଡସ୍ ବାହାର କରିଦେଉଛି। ଯେଉଁ କଲରା ଭିତରେ ମଞ୍ଜି ଅଛି ସେଗୁଡ଼ିକୁ ବାହାର କରିଦେଉଛି। ଯେଉଁଥିରେ ଏତେ ନାହିଁ, ଦେଖନ୍ତୁ ଏଇଥିରେ ନାହିଁ, ତ ଭଲସେ ହେଇନି ମଞ୍ଜି ଗୁଡ଼ିକ, ତ ତାକୁ ମୁଁ ରଖି ନେଉଛି। ତ ଏଇଥିରେ ଦେଖନ୍ତୁ ମଞ୍ଜି ଗୁଡ଼ିକ ଭଲସେ ହେଇଯାଇଛି, ତ ତାକୁ ମୁଁ ବାହାର କରିଦେଉଛି ଫ୍ରେଣ୍ଡସ୍। ତାପରେ ସବୁଗୁଡ଼ିକ ବାହାର କରିସାରିଲା ପରେ ମୁଁ ତାକୁ ଛୋଟ ଛୋଟ କରି କାଟି ନେବି। ତ ଫ୍ରେଣ୍ଡସ୍, କଲରା ଜୁସ୍ କାହାକୁ ପ୍ରାୟ ପସନ୍ଦ ନୁହଁ। ତ ମୋତେ ବହୁତ ହସ ଲାଗୁଛି ମୁଁ ମାନେ ଭଏସ୍ ରେକର୍ଡ଼ କଲାବେଳକୁ, କାହିଁକିନା ମୋତେ ବି ପସନ୍ଦ ନୁହଁ, ହେଲେ ଦେହ ପ୍ରତି ବହୁତ ଭଲ। ତ ସପ୍ତାହକୁ ତ ଗୋଟେ ଥର ନିହାତି ପିଇବା ଦରକାର। ତ ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କରି କାଟି ନେଉଛି ଫ୍ରେଣ୍ଡସ୍। ତ ମୁଁ ଏଇ ପରିକା କାଟି ନେଲି। ତ ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡର ମଗ୍ ନେଇ ଆସୁଛି, ଯାହାକି ସେଥିରେ ମୁଁ ଭଲସେ ପେଷ୍ଟ କରିଦେବି। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ମଗ୍ରେ ଯାହା କାଟିଥିବା କଲରାକୁ ଦେଇଦେଲି। ତାପରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଇଦେଉଛି, ଯାହାକି ମୁଁ ଗୋଟେ ଗ୍ଲାସ୍ ହିଁ ବନାଉଛି ଫ୍ରେଣ୍ଡସ୍। ତ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ମୁଁ ଗୋଟେ ବାଉଲ୍ ନେଇଯାଇଛି, ତ ସେଥିରେ ମୁଁ ଛାଣି ନେଉଛି, ଯାହାକି କିଛିଟା ଖଦଡ଼ା ଅଂଶ ବି ରହିଥାଏ। ତ ଦେଖନ୍ତୁ, ମୁଁ ତାକୁ ଭଲସେ ଛାଣି ନେଇଛି। ବର୍ତ୍ତମାନ ସେଥିରେ ମୁଁ ଫାଳେ ଲେମ୍ବୁ ରସ ଦେବି ଫ୍ରେଣ୍ଡସ୍। ତାପରେ କିଛି ବିଟ୍ ଲୁଣ ଦେଇଦେଉଛି। ତ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କଲରା ଜୁସ୍। ତ ଗୋଟେ ଥର ତ ସପ୍ତାହକୁ ନିହାତି ପିଇବା ଦରକାର। ତ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି, ମୁଁ ସେଥିରେ ଢାଳି ଦେଉଛି। ତ ପ୍ରସ୍ତୁତ ହେଇଗଲା ମୋର କଲରା ଜୁସ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। Bye friends.